ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ଗୋଟେ ମୁଁ ପାସ୍ତାର ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ସହଜ, ହେଲ୍ଦି ବି, ଆଉ ମୁଁ କୌଣସି ବି ଏକ୍ସଟ୍ରା ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିନି। ଘର ଥିବା ସାମଗ୍ରୀରେ ବହୁତ ଇଜିଲି ଆପଣମାନେ ବନେଇ ପାରିବେ। ଝଟପଟ ଇନଷ୍ଟାଣ୍ଟ ଏଇଟା ରେଡ଼ି କରିପାରିବେ। ଆଉ ଏହାକୁ ଆପଣମାନେ ସକାଳର ଜଳଖିଆ ହଉ କି ସନ୍ଧ୍ୟାବେଳେ ବି ଆପଣମାନେ ଖାଇପାରିବେ। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ। ତେବେ ଚାଲନ୍ତୁ, ଆଜି ମୁଁ ମୋ ପ୍ରୋସେସରେ କେମିତି ପାସ୍ତା ବନେଇଛି, ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା ଆଜିର ଏହି ରେସିପି। ତା ପାଇଁ ମୁଁ ଏଠି କିଛି ପାସ୍ତା ନେଇଯାଇଛି। ଏଠି ମୁଁ ଏହିପରି ସାଇଜ୍ର ପାସ୍ତାକୁ ୟୁଜ୍ କରିଛି। ଆପଣମାନେ ଚାହିଁବେ ରିଙ୍ଗ ପାସ୍ତା ହଉ, ଯେଉଁ ଆଉ ବି ଯେକୌଣସି ବି ଭେରାଇଟି ପାସ୍ତା ମିଳେ ମାର୍କେଟରେ, ସେଇଭଳି ପାସ୍ତା ଆପଣମାନେ ୟୁଜ୍ କରିପାରିବେ। ଏବେ ଚାଲନ୍ତୁ, ଏହାକୁ ଆମେ ବଏଲ୍ କରିବା। ଏଠି ମୁଁ ଗୋଟେ ପଟ୍ରେ ପାଣି ବସେଇ ଦେଇଛି ଗରମ ହେବାକୁ। ଏଠି ଆମର ପାଣି ବି ଭଲ ଭାବରେ ଗରମ ହେଇଗଲାଣି। ଚାଲନ୍ତୁ, ସବୁ ଯାକ ପାସ୍ତା ଏଥିରେ ଆଡ଼୍ କରିଦେବା ବଏଲ୍ ହେବା ପାଇଁ। ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ। ଏବେ ଆମେ ଏଥିରେ ଅଳ୍ପ ଟିକେ ତେଲ ଆଡ଼୍ କରିଦେବା ଆଉ ଲୁଣ ବି ଆଡ଼୍ କରିଦେବା। ଆଗକୁ ବି ଆମେ ଲୁଣ ୟୁଜ୍ କରିବା। ଜଷ୍ଟ ଆମେ ବଏଲିଂ ପ୍ରୋସେସରେ ଏମିତି ତେଲ ଆଉ ଲୁଣ ଦେଇକି ଆକୁ ଭଲ ଭାବରେ ମିକ୍ସ କରିଦେବା ଆଉ ବଏଲ୍ କରିବା ପାଇଁ ଆକୁ କିଛି ସମୟ ଆମେ ଛାଡ଼ିଦେବା, ଯେପର୍ଯ୍ୟନ୍ତ ଆମ ପାସ୍ତା ଭଲ ଭାବରେ ବଏଲ୍ ନ ହେଇଛି। ଏବେ ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଆମେ ଯିବା। ଏଠି ଆପଣମାନେ ଦେଖିପାରୁଥିବେ, ଆମର ପାସ୍ତା ଭଲ ଭାବରେ ବଏଲ୍ ହେଇଗଲାଣି। ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ କ୍ଲୋଜ୍। ଏବେ ଚାଲନ୍ତୁ, ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମ୍ଟାକୁ ଆମେ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ଷ୍ଟ୍ରେନରରେ ଛାଣିଦେବା, ଯେଉଁଥିରେ କି ପାଣି ସବୁ ଆମର ରିମୁଭ୍ ହେଇଯିବ। ଏବେ ଦେଖିପାରୁଥିବେ, ମୁଁ ସବୁ ପାସ୍ତାକୁ ଗୋଟେ ବାସ୍କେଟରେ ଛାଣି ଦେଇଛି ସବୁ ପାଣି ଗୁଡ଼ାକ। ଆଉ ତାକୁ ଏଭଳି ଥଣ୍ଡା ପାଣିରେ ତାକୁ ଆଉ ଥରେ ୱାଶ୍ କରିଦେବେ, ଯେଉଁଥିରେ କି ଆମର ସବୁ ପାସ୍ତା ଓଭର କୁକ୍ ହେବ ନାହିଁ। ଆଉ ଏହାକୁ ଆମେ କିଛି ସମୟ ପାଇଁ ପାଣି ଛାଡ଼ିବା ପାଇଁ ଛାଡ଼ିଦେବା। ଏବେ ମୁଁ ଏଥିରେ କିଛି ଭେଜିଟେବଲ୍ସ କଟିଂ କରିକି ରେଡି କରିଦେଇଛି ପାସ୍ତା ପାଇଁକା। ଏଠି ମୁଁ କିଛି ଅଦାକୁ ଚପ୍ କରିନେଇଛି, କିଛି ରସୁଣକୁ ଚପ୍ କରିନେଇଛି, ଗୋଟିଏ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କ୍ୟୁବ୍ରେ କାଟି ନେଇଛି। ଆଉ ଏଠି ମୁଁ ପାସ୍ତା ମସଲା ୟୁଜ୍ କରିଛି ଗୋଟେ ପାଉଚ୍। ଆଉ ଏଠି ମୁଁ ଗୋଟେ ରୁ ଦେଢ଼ଟା ପିଆଜକୁ କ୍ୟୁବ୍ରେ କାଟି ନେଇଛି। ଆପଣମାନଙ୍କୁ ମୁଁ କ୍ଲୋଜ୍ରୁ ଦେଖେଇ ଦେଉଛି। ଯଦି ଆପଣମାନେ ଚାହିଁବେ, ଗାଜର, ବନ୍ଧାକୋବି, ବିନ୍ସ, ଆପଣମାନେ ନିଜର ଚଏସ୍ରୁ ଭେଜିଟେବୁଲ୍ସ ଏଥିରେ ଆଡ଼୍ କରିପାରିବେ। ମୁଁ ଏତିକି ଭେଜିଟେବୁଲ୍ସକୁ ନେଇକରି ମୁଁ ଆଜି ପାସ୍ତା ବନେଇବି, ଯେଉଁଟାକି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଭିଡ଼ିଓକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି। ତେବେ ଚାଲନ୍ତୁ, ଆମେ ଗ୍ୟାସ୍ ଉପରେ ଗୋଟେ କଢ଼େଇଟାକୁ ବସେଇକିରି ପାସ୍ତା ବନେଇବା ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଗ୍ୟାସ୍ ଉପରେ ମୁଁ କଢ଼େଇଟାକୁ ବସେଇ ଦେଇଛି। ଏବେ ଚାଲନ୍ତୁ, ଗୋଟି ଗୋଟି କରି ଇନଗ୍ରେଡ଼ିଏଣ୍ଟ ସବୁ ଆଡ଼୍ କରିବା। ପ୍ରଥମେ ଏଠି ମୁଁ ଅଦା ଦେଇଦେଉଛି। ତାପରେ ଏଠି ମୁଁ କିଛି ରସୁଣ ଦେଇଦେଉଛି। ଯଦି ଆପଣମାନେ ଚାହିଁବେ, ଗ୍ରୀନ୍ ଚିଲି ଏଇ ସମୟରେ ଆଡ଼୍ କରିପାରିବେ। ମୋର ଛୋଟ ଛୁଆ ବୋଲି ମୁଁ ଗ୍ରୀନ୍ ଚିଲି ୟୁଜ୍ କରିନି, ଯେଉଁଟାକି ମୁଁ ପ୍ରାୟ ଭିଡ଼ିଓରେ ଆପଣମାନଙ୍କୁ ଜଣାଏ। ମୋ ଘରେ ଛୋଟ ଛୁଆ ଅଛି, ମୋ ଝିଅ ବହୁତ ଛୋଟ, ଗ୍ରୀନ୍ ଚିଲି ଖାଇପାରିବନି, ତାକୁ ରାଗ ଲାଗେ। ସେଥିପାଇଁ ମୁଁ ଗ୍ରୀନ୍ ଚିଲି ବହୁତ ହି କମ୍ ୟୁଜ୍ କରେ। ଆଉ ତରକାରୀ ସବୁରେ ମୁଁ ପେଷ୍ଟ କରିକି ପକେଇଦିଏ, ଯେଉଁଟାକି ସିଏ ଜାଣିପାରେନି। ଏଠି ଆମର ରସୁଣ ଅଦା ଫ୍ରାଏ ହେଇ ଆସିଲାଣି। ଏବେ ଚାଲନ୍ତୁ, କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ବି ସବୁ ଏକା ସାଙ୍ଗରେ ପକେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିବେ, ଲୋ ଟୁ ମିଡ଼ିୟମ୍। ଏବେ ଏହାକୁ କିଛି ସମୟ ଆମେ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ମିଡ଼ିୟମ୍ କରିବେ, କାହିଁକିନା ପିଆଜର ବି ପାଣି ବାହାରେ ଆଉ ଯେଉଁଥିରେ କି ପିଆଜ ଆମର ଆଉ କ୍ୟାପ୍ସିକମ୍ ବଏଲ୍ ହେଇଯିବ, ସେ ପାଣିରୁ ଅଧିକ ଓଭର କୁକ୍ ହେଇଯିବ। ସେଥିପାଇଁ ଆମେ ଗ୍ୟାସ୍ର ଫ୍ଲେମ୍କୁ ଏଇ ଷ୍ଟେଜ୍ରେ ମିଡ଼ିୟମ୍ ରଖିଦେବା। ଏବେ ଏହାକୁ କିଛି ସମୟ ପାଇଁ ଆମେ ଫ୍ରାଏ କରିନେବା। ଏବେ ଦେଖିପାରୁଥିବେ ଆପଣମାନେ, ଆମର ପିଆଜ କ୍ୟାପ୍ସିକମ୍ ହାଲକା ଫ୍ରାଏ ହେଇଗଲାଣି। ୟାକୁ ଆମେ ଆଉ ଅଧିକ ଫ୍ରାଏ କରିବାନି। ଆଉ ଚାଲନ୍ତୁ, ଯେଉଁ ଆମେ ପାସ୍ତାକୁ ଆମେ ରଖିଥିଲୁ ବଏଲ୍ କରିକି, ତାକୁ ଏଥିରେ ଆଡ଼୍ କରିଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିବେ। ଗ୍ୟାସ୍ର ଫ୍ଲେମ୍କୁ ଏବେ ଲୋ କରିଦେବେ। ସବୁ ମସଲା ଗୁଡ଼ା ଆମେ ଆଡ଼୍ କରିବା। ଏଠି ମୁଁ ପାସ୍ତା ମସଲା ପ୍ରଥମେ ଆଡ଼୍ କରିଦେଉଛି।
ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, କାହିଁକି ଆଗକୁ ଆମେ ସସ୍ ବି ୟୁଜ୍ କରିବୁ ଆଉ ଆପଣମାନେ ତ ଜାଣିଥିବେ, ସସ୍ରେ ବି ଟିକେ ସଲ୍ଟେଡ୍ ଥାଏ। ଏବେ ଏହାକୁ ଆମେ ମିକ୍ସ କରିଦେବା। ଚାଲନ୍ତୁ, ୟାପରେ ନେକ୍ସଟ ଇନଗ୍ରେଡ଼ିଏଣ୍ଟ ସବୁ କ'ଣ କ'ଣ ୟୁଜ୍ କରୁଛି, ଆପଣମାନେ ଦେଖିନିଅନ୍ତୁ। ଏବେ ଆମେ ଏଥିରେ ଗୋଟେ ଟି ସ୍ପୁନ୍ ଭିନେଗାର ଦେଇଦେବା। ଏବେ ଆମେ ଏଥିରେ ସୋୟା ସସ୍ ଦେଇଦେବା। ଏବେ ଚାଲନ୍ତୁ, ଏଥିରେ ଚିଲି ସସ୍ ଆଡ୍ କରିଦେବା। ଏମିତି ସସ୍ର କ୍ୱାଣ୍ଟିଟି କିଛି ନାହିଁ, କେତେ ଟି ସ୍ପୁନ୍, ଟେବୁଲ ସ୍ପୁନ୍, ସେଇଟା ଆପଣମାନେ ନିଜ ଚଏସ୍କୁ ନେଇକିରି ୟୁଜ୍ କରିବେ। ଏବେ ଚାଲନ୍ତୁ, ଟମାଟୋ ସସ୍କୁ ବି ଆଡ୍ କରିଦେବା ଆଉ ଏସବୁ ସସ୍କୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଚାଲନ୍ତୁ, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ତେବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ଇଜିଲି ପାଇପାରିବେ। ମୋ ଝିଅକୁ ତ ପାସ୍ତା ବହୁତ ପସନ୍ଦ ଆଉ ମୋତେ ବି ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗିଲା ସେ ଜିନିଷ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣେଇବେ ଆଉ ମୁଁ ନିଶ୍ଚୟ ୱେଟ୍ କରିବି ଆପଣମାନଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ଜାଣିବାକୁ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆଉ ମୋ ପ୍ରୋସେସରେ ଥରେ ଖଣ୍ଡେ ତ ମୋର ଆଶା ଆପଣମାନେ ଟ୍ରାଏ କରନ୍ତୁ ପାସ୍ତା ବନେଇବା। ଛୋଟ ଛୁଆ ହଉ, ବଡ଼ ହଉ, ଆପଣମାନଙ୍କୁ ସମସ୍ତଙ୍କୁ ଏଇଟା ବହୁତ ହି ଭଲ ଲାଗିବ। ଆଉ ମୁଁ ଏଥିରେ ଅଲଗା କୌଣସି ବି ଇନଗ୍ରେଡ଼ିଏଣ୍ଟସ୍ ୟୁଜ୍ କରିନି, ବିଲକୁଲ ହିଁ ହେଲ୍ଦି ଇନଗ୍ରେଡ଼ିଏଣ୍ଟସ୍ ଆଉ ସହିତ ମୁଁ ଆକୁ ପ୍ରିପେୟାର କରିଛି। ଏବେ ଏଇଟା ଆପଣମାନେ ଦେଖିପାରୁଥିବେ, ଇଏ ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଚାଲନ୍ତୁ, ଆଉ ଡେରି ନ କରି ଗ୍ୟାସର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଗୋଟେ ସର୍ଭିଂ ପ୍ଲେଟ୍ରେ ଆକୁ ସର୍ଭ କରିଦେବା। ଚାଲନ୍ତୁ, ମୁଁ ପ୍ଲେଟିଂ କରିକି ଆପଣମାନଙ୍କୁ ଦେଖେଇଦେବି। ବଟ୍ ତା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ କରିଥିବେ, ପ୍ଲିଜ୍ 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 ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯେଉଁଥିରେ କି ଆପଣମାନେ ସହଜରେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଚାଲନ୍ତୁ, ପ୍ଲେଟିଂ କରିଦେବା ଆମେ। ଏବେ ଦେଖିପାରୁଥିବେ, ଏଠି ମୁଁ ଆମର ପ୍ଲେଟିଂ ରେଡି ହେଇଗଲାଣି। ମୁଁ ପାସ୍ତାକୁ ଆପଣମାନଙ୍କୁ କ୍ଲୋଜ୍ରୁ ଦେଖାଉଛି, କେତେ ସୁନ୍ଦର ଆମର ଏକଦମ ଜୁସି ଟାଇପ୍ର ହେଇଛି ପାସ୍ତା। ନିଶ୍ଚୟ ଆପଣମାନେ ଆଜିର ରେସିପିଟାକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି ମୋର ଆଶା। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ହିଟ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ଚାଲନ୍ତୁ, ପାସ୍ତା ଆମର ରେଡି ହେଇଗଲା। ଏବେ ଆମେ ତାକୁ ସର୍ଭ କରିନେବା। ଆଉ ଆଜିର ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତେବେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କଲି। ରହିଲି, ନମସ୍କାର।